ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ଏ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାରା ବିଶ୍ୱରେ ଯେଉଁ ଖେଳ ସବୁଠୁ ବେଶୀ ଲୋକପ୍ରିୟ ଆଉ ଯାହା ବିଶେଷ ଭାବରେ ଆକର୍ଷିତ କରେ ଏକ ବଡ଼ ମାସ୍ ବା ଶହ ଶହ ହଜାର ହଜାର ଲକ୍ଷାଧିକ ଲୋକଙ୍କୁ, ସେ ଖେଳଟି ହେଉଛି ଫୁଟବଲ। ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ବୋଲି ୟାକୁ କୁହାଯାଏ। ଭାରତରେ ମଧ୍ୟ ସମାନ ଅବସ୍ଥା। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ପୁରପଲ୍ଲୀରେ, ହଁ, କ୍ରିକେଟର କଥା ଆପଣ କହିପାରନ୍ତି, କିନ୍ତୁ ଫୁଟବଲ ସବୁଠି ଖେଳାଯାଉଥିବା ଖେଳ। ଏଇ ଫୁଟବଲର ବର୍ତ୍ତମାନର ସ୍ଥିତି କ'ଣ? ଭାରତୀୟ ଫୁଟବଲ ଦଳ ବର୍ତ୍ତମାନ ଅଛି କେଉଁଠି ଏବଂ ଜାତୀୟ ଅବସ୍ଥା କ'ଣ ଏବଂ ଆଗାମୀ ବା ଭବିଷ୍ୟତରେ କ'ଣ ହେଇପାରିବ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସ୍ତୁତି ଭାରତୀୟ ଫୁଟବଲର ସ୍ଥିତି ଓ ଭବିଷ୍ୟତ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଜାଣିସାରିଥିବେ ଆମର ଶୀର୍ଷକ ଦେଖିକି ଯେ କାହିଁକି ରଖାଯାଇଛି। ଏଇଥିପାଇଁ ରଖାଯାଇଛି ଯେ ଭାରତୀୟ ଜାତୀୟ ଦଳ, ଭାରତୀୟ ସିନିୟର ପୁରୁଷ ଫୁଟବଲ ଦଳର ବିଶ୍ୱ ରାଙ୍କିଙ୍ଗ ବା ଫିଫା ରାଙ୍କିଙ୍ଗ ଏବେ ଟିକେ ତଳକୁ ଖସିଛି। କାହିଁକି ଖସିଛି, ଗୋଟେ ଆଲୋଚନା ଆରମ୍ଭ ହୋଇଛି। ସାରା ଦେଶରେ ଲୋକ ପଚାରୁଛନ୍ତି ପ୍ରଶ୍ନ, ଆଉ ସେଇ ଆମମାନଙ୍କ ମନରେ ମଧ୍ୟ ଯେଉଁ ପ୍ରଶ୍ନ ରହିଛି ସେ ବିଷୟ ତାର ଉତ୍ତର ଦେବା ପାଇଁ ବା ଉତ୍ତର ଖୋଜିବା ସକାଶେ ଦୁଇ ଜଣ ଅତ୍ୟନ୍ତ ଗୁଣୀ ଲୋକ ଆଜି ଆମ ସହିତ ରହିଛନ୍ତି ଷ୍ଟୁଡ଼ିଓରେ। ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ପାଖରେ ରହିଛନ୍ତି ରାଜେନ୍ଦ୍ର ପ୍ରସାଦ ସିଂ, ପୂର୍ବତନ ଭାରତୀୟ ସିନିୟର ଦଳର ସଦସ୍ୟ, ଏବଂ ତାଙ୍କ ପାଖରେ ରହିଛନ୍ତି ଅଭିଜିତ ପାଲ, ଭାରତୀୟ ଫୁଟବଲ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟ ଏବଂ ଓଡ଼ିଶା ଫୁଟବଲ ସଂଘ ବା ଫାଓର ମଧ୍ୟ ସେ ଅଛନ୍ତି ଯୁଗ୍ମ ସମ୍ପାଦକ। ଅଭିଜିତ ଦା, ଆପଣଙ୍କୁ ଏବଂ ରାଜେନ୍ଦ୍ର ପ୍ରସାଦ ସିଂ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର। ଆରପି ବା ରାଜେନ୍ଦ୍ର ପ୍ରସାଦ ସିଂ ଆମ ସ୍ନେହରେ ଡାକୁ। ଅନେକ ଏକାଧିକ ଭାରତୀୟ ସିନିୟର ଦଳରୁ ଖେଳିଛନ୍ତି। ତାଙ୍କ ପିତା ମଧ୍ୟ ମ୍ୟାଚ୍ ଖେଳିଥିଲେ ଭାରତୀୟ ସିନିୟର ଦଳରୁ, ଦେବ ସିଂ ଏବଂ ତାଙ୍କ ପୁତ୍ର। ଆରପି, ଯେତେବେଳେ ଆମେ କଥା ହେଉଛେ, ଆପଣଙ୍କ ସମୟରେ ଏକ ଭଲ ସ୍ଥିତିରେ ଥିଲା, ସଂଘର୍ଷ କରୁଥିଲା ଭାରତୀୟ ଦଳ, କିନ୍ତୁ ଏବେ ଯେଉଁ ସଦ୍ୟ ତାଲିକା, ଏବେ ଆମେ କଥା ହେଉଛେ, ଆମେ ବିଶ୍ୱ ରାଙ୍କିଙ୍ଗରେ ବା ଫିଫାର ରାଙ୍କିଙ୍ଗରେ 133ରେ ଅଛେ। ଯେଉଁ ଦଳରେ ଆପଣ ଅତୀତରେ ଖେଳିଥିଲେ ସେ ଦଳ 130 ତଳକୁ ଖସି ଆସିଛି ବିଶ୍ୱ ରାଙ୍କିଙ୍ଗରେ। ଟିକେ କଷ୍ଟ ଲାଗୁଛି ଆପଣଙ୍କୁ?
ନିହାତି ନିହାତି କଷ୍ଟ ଲାଗୁଛି, କିନ୍ତୁ ଆଶା ବି କରୁଛୁ ଏ ଭବିଷ୍ୟତରେ ଏହା ଉନ୍ନତି ହେବ ମଧ୍ୟ। ଆମେ ଖେଳିଲା ବେଳେ ଆଟଲିଷ୍ଟ ଆମେ 10 ମାନେ 105 କି 106 ରାଙ୍କିଙ୍ଗରେ ଥିଲା। ତାପରେ କ୍ରମଶଃ ବହୁତ ଉନ୍ନତି ମଧ୍ୟ ଆସିଥିଲା ଆମର ରାଙ୍କିଙ୍ଗରେ। ଆମେ ମାନେ 2023 ସୁଦ୍ଧା ଆମେ ବୋଧେ ରାଙ୍କିଙ୍ଗରେ ବହୁତ ଉପରକୁ ଯାଇଥିଲୁ, 100 ଭିତରକୁ ବୋଧେ ଯାଇପାରିଥିଲୁ। ବର୍ତ୍ତମାନ ତାଲିକାରେ ଆମେ ଯେହେତୁ ଆମେ ଏଇ ଲାଷ୍ଟ କିଛିଟା ମ୍ୟାଚ୍ ଆମେ ହାରିଯାଇଛୁ, ଲାଷ୍ଟ 16ଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଜିତିଛୁ, ବାକି ସବୁ ମ୍ୟାଚ୍ ହାରିଯାଇଛୁ। ବର୍ତ୍ତମାନ ସେଥିପାଇଁ ରାଙ୍କିଙ୍ଗ ଆମର ଏଇ ମାନେ 133ରେ ପହଞ୍ଚି, କିନ୍ତୁ ଭବିଷ୍ୟତରେ ନିହାତି ଏଇଟା ଉନ୍ନତି ହେବ ନିଶ୍ଚୟ।
ଅଭିଜିତ ପାଲ ମହୋଦୟ, ଆପଣ ମାନେ ଯେଉଁ ପ୍ରକାର ସ୍ଥିତି ଏନା ଦେଶରେ ପ୍ରଶ୍ନ ଉଠୁଛି ଯେ କାହିଁକି ଖସିଗଲା, କ'ଣ ହେଲା, ଆପଣମାନଙ୍କ ଥିବା ଅବସ୍ଥାରେ 2000 ମୁଁ କହିବି 17-18 ବେଳକୁ ଆମେ 96 100 ଭିତରେ ଥିଲେ ବିଶ୍ୱ ରାଙ୍କିଙ୍ଗ, ଗୋଟେ ଟପ୍ 100, ଗୋଟେ ମନ ଭିତରେ ଅଛି ଟପ୍ 100 ଭିତରେ ଅଛି। ସେ ଯେଉଁ 17-18ରେ 96, 2025ରେ 133, ଅଭିଜିତ କାହିଁକି ଖସିଲା?
ଦେଖନ୍ତୁ ଆପଣ, ଆମେ 2023ରେ 98, 99ରେ ବି ପହଞ୍ଚି ଯାଇଥିଲୁ, ଯେତେବେଳେ ଲଗାତାର ତିନିଟା ଟୁର୍ଣ୍ଣାମେଣ୍ଟ ଜିତିଥିଲୁ। ଏଠି ଆମେ ଇଣ୍ଟରକଣ୍ଟିନେଣ୍ଟାଲ ଜିତିଥିଲୁ ଭୁବନେଶ୍ୱରରେ, ମଣିପୁରରେ ଟ୍ରାଇନେସନ୍ ଜିତିଥିଲୁ, ସାଫ୍ ଚାମ୍ପିଅନସିପ୍ ଜିତିଥିଲୁ, କାତାର ପରି ଟିମ୍କୁ ଆମେ, କୁଏତ ପରି ଟିମ୍କୁ ଆମେ ଏଠି ହରଉଥିଲୁ। ତ ରାଙ୍କିଙ୍ଗଟା ସବୁବେଳେ ଫୁଟବଲରେ ର ମାନ ବୁଝାଏନି ଯେ ରାଙ୍କିଙ୍ଗଟା ଆଜି ଅଛି। ଲୋ ଗ୍ରେଡ୍ ଟିମ୍ ସାଙ୍ଗରେ ମ୍ୟାଚ୍ ଖେଳିକିନା ଜିତିକିନା ପଏଣ୍ଟ ହାସଲ କରିକିନା ବି ଆମେ 100 ଭିତରେ 105, 7। ଆମର ପ୍ରପର୍ ହେଲା ଆମେ କେମିତି କରି ଭଲ ଟିମ୍କୁ ଜିତିପାରିବା, ସେଟା ହେଲା ତାହେଲେ ହିଁ ଆମେ ଆଗେଇ ପାରିବା। ନହେଲେ 133 କାଲି ଫେର ଆମେ କିଛି ଆମଠୁ ବହୁତ ତଳ ଗ୍ରେଡ଼ର ଟିମ୍ ସାଙ୍ଗରେ ମ୍ୟାଚ୍ ଖେଳି ଆମେ ପାଖାପାଖି ପହଞ୍ଚିଯିବା ଫେର ପଏଣ୍ଟ ଇଏ କରି। କିନ୍ତୁ ଅଲ୍ଟିମେଟଲି ଆମେ ଯେଉଁ ୱାର୍ଲଡ଼ କପ୍କୁ ଆମକୁ ଯିବାକୁ ପଡ଼ିବ, ଏସିଆନ୍ ଚାମ୍ପିଅନସିପ୍ରେ ଆମେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ପାଇଁ ଯିବା, ବେଷ୍ଟ 10ଟା ଏସିଆନ୍ କଣ୍ଟ୍ରି ଭିତରେ ଆସିବାକୁ ଗଲେ ତା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ସେ କାର୍ଯ୍ୟ ଖାଲି ଯେ football, All India Football Federations କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ରାଜ୍ୟ ସରକାର ନି, ଯେଉଁମାନେ ଫୁଟବଲ ସାଙ୍ଗରେ ଜଡ଼ିତ, ଆଜି ଏତେ ବଡ଼ ଇଏ ଚାଲିଛି ISL, ଏତେ ବଡ଼ କ୍ଲବ୍, ସେମାନେ ସମସ୍ତଙ୍କର ଯଦି ସମସ୍ତେ ଯଦି ମିଶିକିନା ଆମେ ଆଗେଇବା ତାହେଲେ ଆମେ ଆଗକୁ ଯାଇପାରିବା। ଗୋଟେ ଯେଉଁଟା ସାମ୍ନାରେ ଗୋଟେ ଏମ୍ ନେଇକିନା ଯିବାକୁ ପଡ଼ିବ ଯେ ଆଗାମୀ 4 ବର୍ଷ ଭିତରେ ଆମେ ଏସିଆରେ କେମିତି, ପ୍ରଥମେ ଆମେ ଏସିଆରେ କେମିତି ଆଗକୁ ଯିବା, ତାପରେ ଆମେ ୱାର୍ଲଡ ଫୁଟବଲକୁ ଯିବା। ଆମେ ଏସିଆରେ ବେଷ୍ଟ 10ଟା ଦେଶ ଭିତରେ କେମିତି ପହଞ୍ଚି ପାରିବା, ତା ପାଇଁ ଯୋଜନା ଦରକାର। ସେ ଯୋଜନା ଯଦି ଆମେ ଠିକ୍ ଭାବରେ କରିପାରିବା, ତାହେଲେ ଆଗାମୀ ଦିନରେ ଆମକୁ ଆଗେଇ ପାରିବା। ନହେଲେ ରାଙ୍କିଙ୍ଗ ଆଉ କିଏ ଆସିବ, ଅବି ନୂଆ କୋଚ୍ ଆସିବ, ସେ କହିବ ଯେମିତି କନଷ୍ଟାଣ୍ଟ ଟାଇମ୍ରେ ଦେଖିବେ ଯେ ଅବି ବି ଯେଉଁ ତିନି ଜଣ ହେଇଛନ୍ତି, ତା ଭିତରେ ସେ ଅଛନ୍ତି। କନଷ୍ଟାଣ୍ଟିନ୍ ଟାଇମ୍ ସେ ସବୁ ଲୋ ଗ୍ରେଡ୍ ଟିମ୍ ସାଙ୍ଗରେ ଖେଳୁଥିଲେ, ସିଏ ରାଙ୍କିଙ୍ଗଟାକୁ ନେଇ ଚାଲି ଯାଉଥିଲେ ଗୋଟେ ଜାଗାରେ। ତ that is not the proper way to develop the teams. Develop team କରିବାକୁ ଗଲେ ଆମକୁ ପ୍ରପରଲି ପ୍ଲାନିଂ କରିବାକୁ ପଡ଼ିବ। Every stakeholders who are involve in this Odisha ଇଏ ଫୁଟବଲରେ, ଇଣ୍ଡିଆନ୍ ଫୁଟବଲରେ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ସେଟା ଖାଲି ଯେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ତ ଫେଡେରେସନ୍, ସେ ତ ନିଶ୍ଚୟ ତାର ସବୁଠୁ ବେଶୀ ଦାୟିତ୍ୱ, କିନ୍ତୁ ସମସ୍ତେ ଆମକୁ ଏକା ସାଙ୍ଗରେ ଯଦି ଯିବା, ତାହେଲେ ଯାଇକିନା ଆମେ ଆଗେଇ ପାରିବା।
ରାଜେନ୍ଦ୍ର ପ୍ରସାଦ ସିଂ, ଆପଣ ଅଛନ୍ତି। ସେ ଯେଉଁ କଥା ଅଭିଜିତ ପାଲ କହୁଛନ୍ତି ଯେ କେବଳ ଆସୋସିଏସନ କଥା ନୁହଁ, ଖେଳାଳିମାନେ, ସଂଗଠକମାନେ, ଯେଉଁମାନେ ସମସ୍ତେ ଅଛନ୍ତି, ଇଏ ମଧ୍ୟ ଲାଗିବା ଦରକାର, ଚେଷ୍ଟା କରିବା ଦରକାର ଏବଂ ରାଙ୍କିଙ୍ଗ ଯେ କେବଳ ଖସିଲେ ବଡ଼ କଥା ନୁହେଁ, ବଡ଼ ପ୍ରତିଯୋଗିତାରେ ସଫଳତା କେମିତି ଆମେ କ୍ୱାଲିଫାଇ କରିପାରିବା, ବଡ଼ ପ୍ରତିଯୋଗିତା ସକାଶେ ସେଠି କେମିତି ଆମେ ଭଲ କରିପାରିବା, ଇଏ ଗୋଟେ ଲକ୍ଷ୍ୟ ହେବା ଦରକାର। କିନ୍ତୁ ତାରି ଭିତରେ ଆପଣ ଯଦି ଲକ୍ଷ୍ୟ କରୁଥିବେ, ବିଶେଷ ଖେଳାଳି ବାହାରୁନାହାନ୍ତି। ଯଦି ଯେମିତି ସୁନୀଲ ଛେତ୍ରୀ ଅବସର ନେଇଗଲା ପରେ ତାଙ୍କୁ ମନୋଲୋ କି କିଛି ଦିନ କୋଚ୍ ଥିଲେ, ସେ ତାଙ୍କୁ ନିମନ୍ତ୍ରଣ କରିକି ଆସିଲେ, ଏକ ପ୍ରକାର ନେହୁରା ହେଲେ ଯେ ଆପଣ ଆସନ୍ତୁ, ଆନ୍ତର୍ଜାତିକ ମ୍ୟାଚ୍ରେ ଆପଣ ଖେଳନ୍ତୁ, ଆପଣଙ୍କ ଆବଶ୍ୟକତା ରହିଛି, ଆପଣଙ୍କ ଭଳି ଫରୱାର୍ଡ଼ ଆଉ ନାହାନ୍ତି। ଆପଣ କାହିଁକି ଆମର ଯେଉଁ ଫରୱାର୍ଡ଼, ଯଦି ମୁଁ କହିବି ଯେ ସାଧା ଆରବି ଯେ ଫରୱାର୍ଡ଼ କାହିଁକି ମିଳୁନାହାନ୍ତି ଯେ ଛେତ୍ରୀଙ୍କୁ ଅନୁରୋଧ କରିବାକୁ ପଡ଼ିଲା ଯେ ଆପଣ ଅବସରରୁ ବାହାରକୁ ଆସନ୍ତୁ, ଭାରତ ପାଇଁ ଖେଳନ୍ତୁ, ଇଏ କାହିଁକି ହେଉଛି? ଆମେ ତ ଏତେ ପ୍ରତିଯୋଗିତା ହେଉଛି, ଫରୱାର୍ଡ଼, ଇଣ୍ଡିଆନ୍ ଫରୱାର୍ଡ଼ ଆମେ ପାଉନେ।
ଏଇଟା ଡିସ୍କସନ୍ ଆରମ୍ଭ ହେଇଛି। ଆକ୍ଚୁଆଲି ଆମେ ଯେହେତୁ ହଂକଂ ଏଗେନଷ୍ଟରେ ଆମେ ଗୋଲ୍ ସ୍କୋର ମଧ୍ୟ କରିପାରିନଥିଲୁ, ଯେଉଁଟାକି ଆମେ ତାଙ୍କୁ 2023ରେ ବୋଧେ ତାଙ୍କୁ 4-0 ଆମେ ତାଙ୍କୁ ଜିତିଥିଲୁ, କିନ୍ତୁ ଲାଷ୍ଟ କ୍ୱାଲିଫାଇଂ ମ୍ୟାଚ୍ରେ ଆମେ ତାଙ୍କୁ ଜିତି ପାରିନଥିଲୁ, ଯେଉଁଟାକି 1-0ରେ ଆମେ ହାରିଯାଇଥିଲୁ। ତାପରେ କୋଚ୍ଙ୍କର ବି ମତ ରହିଥିଲା ଯେ ଆମେ ସ୍କୋର କରିପାରିନଥିଲୁ। ଆକ୍ଚୁଆଲି ଆମେ ଏଇଟା ଆଇଏସ୍ଏଲ୍ ଉପରେ, ଆଇଏସ୍ଏଲ୍ ତ ହେଉଛି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ଆମେ ଯଦି ଧ୍ୟାନ ଦେବା, ଆମର ଯେକୌଣସି କ୍ଲବ୍ ମାନଙ୍କରେ ଆଇଏସ୍ଏଲ୍ରେ ଷ୍ଟ୍ରାଇକର କେତେ ଜଣ ଆମର ଖେଳୁଛନ୍ତି, ଇଣ୍ଡିଆନ୍ ଷ୍ଟ୍ରାଇକର କେତେ ଜଣ ଖେଳୁଛନ୍ତି? ସବୁଠୁ ବଡ଼ ଭୂମିକା ହେଉଛି ଯେଉଁ ଯେଉଁ ମେନ୍ ପୋଜିସନରେ ସେଥିରେ ସବୁ ଫରେନର୍ସ ମାନେ ଖେଳୁଛନ୍ତି, ଯେମିତିକି ସେଣ୍ଟ୍ରାଲ ଡିଫେଣ୍ଡର ମଧ୍ୟ ଖେଳୁଛନ୍ତି, ସେଣ୍ଟ୍ରାଲ ମିଡ଼ଫିଲ୍ଡର ମଧ୍ୟ ଖେଳୁଛନ୍ତି, ଯେଉଁଠିକି ଆମର ଗୋଟେ ସ୍କିମର ଭଲ ରହିବା ଦରକାର, ଆଉ ଯେଉଁଠିକି ସେଣ୍ଟ୍ରାଲ ଷ୍ଟ୍ରାଇକର ମଧ୍ୟ ରହିବା କଥା, ସେମାନଙ୍କୁ ସୁଯୋଗ ବି ମିଳୁନି କ୍ଲବ୍ ମାନଙ୍କରେ, ଯାହାଫଳରେ କି ସେଇଟା ଲ୍ୟାକିଂ ହେଉଛି, ଆମର ଇଣ୍ଡିଆନ୍ ଟିମ୍ରେ ଲ୍ୟାକିଂ ହେଉଛି, ଯେଉଁଟାକି ଆମର ସେ ସାରା ବର୍ଷ ସେମାନେ ଷ୍ଟ୍ରାଇକିଂ ପୋଜିସନରେ ପ୍ରାକ୍ଟିସ୍ କରିବାକୁ ସୁଯୋଗ ମିଳୁନି, କିନ୍ତୁ ଯେତେବେଳେ ନ୍ୟାସନାଲ୍ ଟିମ୍ ପାଇଁ ମାନେ ଯାଉଛନ୍ତି, ସେଇଟା ସେଠି ଲ୍ୟାକ୍ କରୁଛି, ଯେହେତୁ ଆମର ଭଲ ଷ୍ଟ୍ରାଇକର ବାହାରି ପାରୁନି। କାରଣ ସେ ସୁଯୋଗ ସେମାନେ ଅଛନ୍ତି ଭଲ ଷ୍ଟ୍ରାଇକର, କିନ୍ତୁ ସାରା ବର୍ଷ ସେମାନେ ଯେହେତୁ କ୍ଲବ୍ ମାନଙ୍କରେ ଖେଳି ପାରୁନାହାନ୍ତି, ସଡନଲି ଯେତେବେଳେ ଯାଉଛନ୍ତି ନ୍ୟାସନାଲ୍ ଟିମ୍ରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ଆମ ଧ୍ୟାନ ଦେବା ଦରକାର ଆକ୍ଚୁଆଲି, ଯେହେତୁ ଆଇଏସ୍ଏଲ୍ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ବା ମ୍ୟାକ୍ସିମମ୍ ଇଏ କେମିତି ଆମର ଇଣ୍ଡିଆନ୍ ଷ୍ଟ୍ରାଇକରମାନଙ୍କୁ ସୁଯୋଗ ମିଳିବା ଦରକାର, ଯାହାଫଳରେ କି ସେ ଗୋଲ୍ ସ୍କୋରଟା ଏଇଟା ସବୁବେଳେ ପ୍ରାକ୍ଟିସ୍ର ଗୋଟେ ମାନେ ପ୍ରାକ୍ଟିସ୍ ରହିବା ଦରକାର ଯେ ଗୋଲ୍ କେମିତି କରିବା ଦରକାର। ସେ ଏକ୍ସେପସନାଲ୍ ସୁନୀଲ ଛେତ୍ରୀ ବାହାରିଥିଲେ, ତାପରେ ଭଲ ପ୍ଲେୟାର୍ସ ମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସୁଯୋଗ ମିଳିଲେ ସେମାନେ ନିହାତି ପାରିବେ।
ଅଭିଜିତ, ଏଇ ଗୋଟେ ସବୁବେଳେ ରହିଛି, ଆପଣ ମଧ୍ୟ ଆମେ ଯେତେବେଳେ କେବଳ ଏଇ ଆଲୋଚନା ନୁହେଁ, କିନ୍ତୁ ଅଫ୍ the camera ମଧ୍ୟ ବହୁତ ଥର ଆମେ ଆଲୋଚନା କରିଛେ ସେଇ କଥା ଯେ ବାହାରରୁ ଆସୁଛନ୍ତି, ଶାରୀରିକ ଗଠନରେ ଷ୍ଟ୍ରେନ୍ଥରେ ଗୋଲ୍ କରି ଯାଉଛନ୍ତି, ଏତେ ସ୍କିଲ୍ ଭଲ ନାହିଁ, କିନ୍ତୁ ଆଇଏସ୍ଏଲ୍ ଆସି ଖେଳୁଛନ୍ତି ବା ଇଣ୍ଡିଆନ୍ ଲିଗ୍ ଗୁଡ଼ାକରେ ଖେଳୁଛନ୍ତି। ତେଣୁ ଭାରତୀୟ ଫୁଟବଲ ତାରକାମାନେ ଯେଉଁ ଯେଉଁ ପୋଜିସନ୍ କଥା କହିଲେ, କାରଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲେ ତ ଆମ ପିଲା ଖେଳିବେ, ସେ ଡିପ୍ ଡିଫେନ୍ସରେ ଖେଳିବେ କି ବଲ୍ ସ୍କିମର ହିସାବରେ ଖେଳିବେ, ମିଡ଼ଫିଲ୍ଡରେ ଖେଳିବେ ଏବଂ ଫରୱାର୍ଡ଼ରେ ଗୋଲ୍ କରିବାର କଥା ରହିବ। ଏଇ ଯେଉଁ ବିଦେଶୀମାନଙ୍କର ଯେଉଁ ପ୍ରଭାବ, ଏଥିରେ ଆପଣମାନଙ୍କ ଭୂମିକା ଅଛି କି ବା କମେଇ ଦେବା ପାଇଁ ଯେ ଯେମିତି ଆପଣ ରଖିଛନ୍ତି ଯେ ଏତିକି ଜଣ ଖେଳାଳି ପ୍ଲେଇଂ 11ରେ ଖେଳିବେ, ସେମିତି ଯଦି ହେବ ଯେ ନାଇଁ, କେବଳ ଷ୍ଟ୍ରାଇକର ଇଣ୍ଡିଆନକୁ ନେଇକି ଆପଣ ଖେଳନ୍ତୁ ବୋଲି, ଏମିତି କିଛି ନିୟମ କରିପାରିବେ?
ଦେଖନ୍ତୁ, ଏଇଟା କ୍ଲବ୍ ଫୁଟବଲଟା is totally different. Club ଆଉ ଭାରତ ବର୍ଷରେ ଯଦି ଫୁଟବଲ ଆଗେଇବାକୁ ଯିବ, ୱାର୍ଲଡରେ ଫୁଟବଲ ଯେଉଁ ଆଗେଇଛି, ସେଥିରେ ସବୁଠୁ ବଡ଼ ଭୂମିକା ହେଲା କ୍ଲବ୍ସର। ଆପଣ ଦେଖନ୍ତୁ, ଆମର ଇଣ୍ଡିଆରେ ୟୁରୋପିଆନ୍ ଲିଗ୍ର ଯେତିକି ଭ୍ୟୁଅର୍ସ ଅଛନ୍ତି, ୟୁରୋପରେ ବି ନାହାନ୍ତି ଏତେ ଭ୍ୟୁଅର୍ସ ଯେତିକି ଭ୍ୟୁଅର୍ସ ଆମେ ଦେଖୁଛୁ। କେଉଁମାନେ ସେଇଟା କ'ଣ ଦେଖୁଛନ୍ତି? ସେମାନେ ସବୁ କ୍ଲବ୍ ମ୍ୟାଚ୍ ଦେଖୁଛନ୍ତି। ଆଉ କ୍ଲବ୍ ଉପରେ ଫେଡେରେସନର ସେମିତି କିଛି କଣ୍ଟ୍ରୋଲ ରହିପାରିବନି ଗୋଟାଏ ଇଏ ପାରେ ଛଅଟା କି ପାଞ୍ଚଟା କି ଛଅଟା। କାରଣ ଅବିକା ଦେଖନ୍ତୁ, ଏଏଫସି କପ୍ ଫାଇନାଲରେ ଯେଉଁଟା କ୍ଲବ୍ ଚାମ୍ପିଅନସିପ୍, ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, 11ଟା 11ଟା ଫରେନର ବି ସେ ଖେଳେଇ ପାରିବ ଗୋଟାଏ କ୍ଲବ୍ ଟିମ୍। ତ ତା ପାଇଁ ରେଷ୍ଟ୍ରିକ୍ସନ୍ କରିଲେ ମାନେ କ୍ଲବ୍ ପଇସା ଆଜି ଇନଭେଷ୍ଟ କରିଛି ଇଣ୍ଡିଆନ୍ ଫୁଟବଲରେ ତା ଟିମ୍ର ରେଜଲ୍ଟ କରିବା ପାଇଁ, ସିଏ ବାଇ ହୁକ୍ ଆଣ୍ଡ କ୍ରୁକ୍ ସିଏ ଭଲ ପ୍ଲେୟାର ଆଣିବ। ଆଜି ଦେଖନ୍ତୁ, ମୋହନବାଗାନରେ ଆରପିଜି ଯେଉଁ ଇନଭେଷ୍ଟ କରିଛି ଆରପିଜି, ତାର ଇଣ୍ଡିଆ ଟିମ୍ରେ ଯେ ପ୍ଲେଇଂ 11ରେ ରହୁଛି, ସିଏ ତାଙ୍କ ବେଞ୍ଚରେ ବସୁଛନ୍ତି। କାରଣ ପଇସା ଏମିତି ଜିନିଷ, ସେ ପଇସା ଦେଇକିନା ସେ ପ୍ଲେୟାରମାନଙ୍କୁ ନେଇ ଆସୁଛନ୍ତି, ଆଣିକିନା ତାଙ୍କ ବେଞ୍ଚରେ ବସୁଛନ୍ତି। କିନ୍ତୁ ସେଇ ପ୍ଲେୟାରଟା କାଲି ଆଉ ଗୋଟେ ଟିମ୍ରେ ଯଦି ଯାଇଥାନ୍ତା କି ହାଇଦ୍ରାବାଦ ଟିମ୍ରେ ଖେଳିଥାନ୍ତା କି ଓଡ଼ିଶା ଏଫ୍ସିରେ ଆସିଥାନ୍ତା, ତାହେଲେ ସିଏ ପ୍ଲେଇଂ ମ୍ୟାଚ୍ ଟାଇମ୍ ପାଇଥାନ୍ତା, ଯେଉଁଟା ଆମେ କହୁଛୁ ଯେ ଆମ ଇଣ୍ଡିଆନ୍ ପ୍ଲେୟାର ମ୍ୟାଚ୍ ଟାଇମ୍ ପାଉନାହାନ୍ତି, ତ ମ୍ୟାଚ୍ ଟାଇମ୍ ପାଇଥାନ୍ତା। ତ ଏଥିପାଇଁ ଆଲୋଚନା ବହୁତ କିଛି ଅଛି। କେତେ ଲୋକ କହିଲେଣି OCI PIO କଥା, ଯେଉଁଟା ଆମ ଦେଶରେ ସମ୍ଭବ ନୁହେଁ, କାରଣ ଆମର ଯେଉଁ ପଲିସି ଅଛି ଡୁଆଲ ପାସପୋର୍ଟରେ ଆମେ ଲୋକ କେହି ରହିପାରିବେନି, ଖେଳିପାରିବେନି। ତ ସେଇ ଜିନିଷ ବହୁତ କିଛି ଅଛି। ସେଥିପାଇଁ ଆମେ ସେସବୁକୁ ନ ଦେଖି ଯଦି ଆମେ ଆମର ତଳଟାକୁ ଷ୍ଟ୍ରଙ୍ଗ କରିବା, ଆଜି ନୁହେଁ ଆମେ ଫେଲ୍ କରୁଛୁ, ଆଗାମୀ 4 ବର୍ଷ, 5 ବର୍ଷ, 7 ବର୍ଷରେ। ଆଜି ISL club ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ କୁହନ୍ତୁ କେତେଟା ISL କ୍ଲବ୍ର ଏକାଡେମୀ, ତାଙ୍କର କ୍ଲବ୍ର ଲାଇସେନ୍ସିଂରେ ଅଛି ଯେ ତମେ ଏକାଡେମୀ କରିବ, ତମେ ଗ୍ରାସରୁଟ୍ ଫୁଟବଲକୁ ଡେଭଲପ୍ କରିବ, ୟୁଥ୍ ଫୁଟବଲକୁ ଡେଭଲପ୍ କରିବ, ଓମେନ୍ସ ଫୁଟବଲକୁ। ଏଇଠି ଆମର ଓଡ଼ିଶାରେ ଓଡ଼ିଶା FC team ଥିଲା, ଅଛି ଅବିକା ଯାଇବି, ତାଙ୍କର କ'ଣ ଅଛି ଆପଣମାନେ ଦେଖିଛନ୍ତି। ଲାଷ୍ଟ 4 ବର୍ଷ ଧରି ଆମ ରାଜ୍ୟ ସରକାର, ଗତ ସରକାର, ଏ ସରକାର ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦେଇଛନ୍ତି। ସେମାନେ ଗୋଟାଏ ଏକାଡେମୀ କରିଛନ୍ତି, ଗୋଟାଏ ପିଲାର ଗ୍ରାସରୁଟ୍ର କିଛି ପିଲା କାମ କରିଛନ୍ତି, ସେମାନେ ଆସିଛନ୍ତି। ଖାଲି ଓଡ଼ିଶା FC ନାହିଁ, ଦୁଇଟା ତିନିଟା ବାଙ୍ଗାଲୋର ଛାଡ଼ି ଦିଅନ୍ତୁ, ଇଷ୍ଟବେଙ୍ଗଲ ମୋହନବାଗାନ ଛାଡ଼ି ଦିଅନ୍ତୁ, ନର୍ଥ ଇଷ୍ଟ ଛାଡ଼ି ଦିଅନ୍ତୁ, ପଞ୍ଜାବ ଛାଡ଼ି ଦିଅନ୍ତୁ, ନହେଲେ ଆଉ ଯେତିକି ISL club ଅଛି, କାହାର ସେମାନେ ତାଙ୍କର ନିଜର ଇନଫ୍ରାଷ୍ଟ୍ରକ୍ଚର ବି ବନଉନାହାନ୍ତି କିମ୍ବା ଇଏ ବି ୟୁଥ୍ ଡେଭଲପମେଣ୍ଟରେ, ଗ୍ରାସରୁଟ୍ ଡେଭଲପମେଣ୍ଟରେ ବି ପଇସା ଖର୍ଚ୍ଚ କରୁନାହାନ୍ତି।
ଯେଉଁ ସାମାଜିକ ଉତ୍ତରଦାୟିତ୍ୱର କଥା କୁହାହେଇଥିଲା, ସେ ଯେଉଁ ଥିଲା ଯେ ଆପଣ ଯେଉଁ ଅଞ୍ଚଳରେ ବା ନାଁରେ ନେଇକି ଖେଳିବେ, ସେ ଅଞ୍ଚଳର ତୃଣମୂଳ ସ୍ତରରୁ ଫୁଟବଲରମାନେ ବିକାଶ କରିବେ, ଚିହ୍ନଟ କରିବେ ପ୍ରତିଭା, ତାଙ୍କୁ ଶିଖେଇବେ। ଯେମିତି ବାର୍ସିଲୋନାର ବଡ଼ ବଡ଼ ବା ସ୍ପେନରେ ଅନ୍ୟାନ୍ୟ ୟୁରୋପୀୟ କ୍ଲବ୍ ଗୁଡ଼ିକର ଯେମିତି ରହିଛି ଅଣ୍ଡର 15, ଅଣ୍ଡର 17ର ସେ ଯେଉଁ ଏକାଡେମୀରୁ ପିଲା ବାହାରି ବାହାରି ଆସିକରି ଖେଳନ୍ତି ତାଙ୍କର ସିନିୟର ଟିମ୍ରେ, ସେ କଥା ଅଭିଜିତା କହୁଛନ୍ତି। କିନ୍ତୁ ତାରି ଭିତରେ ଗୋଟିଏ କଥା ସେ କହିଛନ୍ତି, ଯେଉଁଟା ଆପଣଙ୍କୁ ବୁଝେଇଦେବାକୁ ମୁଁ ଚାହିଁବି, ଯେ ଗୋଟେ କଥା କହିଛନ୍ତି, ଆମେ OSIC ଯେଉଁ ପିଲାଙ୍କୁ ଖେଳେଇ ପାରୁନୁ ଭାରତରେ। ବହୁତ ଦେଶ ଆପଣ ଜାଣିଥିବେ, ବିଶେଷ କରି ଆଫ୍ରିକୀୟ ଦେଶମାନେ ତାଙ୍କର ଅନେକ ଖେଳାଳି ଖେଳନ୍ତି ୟୁରୋପିଆନ୍ ଲିଗ୍ରେ, ସେମାନେ ସିଧାସଳଖ ଯାଇକି ତାଙ୍କର ନ୍ୟାସନାଲ୍ ଟିମ୍ରେ ଖେଳନ୍ତି। ଆମର ଗୋଟିଏ ବହୁଦିନ ଦାବି ରହିଛି ଭାରତରେ, ଯେଉଁ ଭାରତୀୟ ବଂଶୋଦ୍ଭବମାନେ ଯେଉଁମାନେ ବାହାରେ ଅଛନ୍ତି, ୟୁରୋପରେ ଅଛନ୍ତି କି ଆମେରିକାରେ ଅଛନ୍ତି, ବଡ଼ ବଡ଼ ଲିଗ୍ରେ ଖେଳୁଛନ୍ତି ଯେଉଁମାନେ, ସେମାନଙ୍କୁ ଆଣିକି ଆମେ ଭାରତୀୟ ଜାତୀୟ ଦଳରେ, ଭାରତୀୟ ସିନିୟର ଦଳରେ ଖେଳେଇଲେ ଆମ ଶକ୍ତି ବୃଦ୍ଧି ପାଇବ ଏବଂ ସେମାନେ ମଧ୍ୟ ଆମେ ଆଗକୁ ଯାଇପାରିବା, ଭଲ କରିପାରିବା, ୱାର୍ଲଡ଼ କପ୍କୁ ହୁଏତ ଯାଇପାରିବା। ଆରପି, ଇଏ ଯେଉଁ କଥା ବହୁଦିନ ରହିଛି ଯେ ଯେଉଁ ଭାରତୀୟ ବଂଶୋଦ୍ଭବମାନେ ବିଭିନ୍ନ ଜାଗାରେ ଆଜି ମଧ୍ୟ ଖେଳୁଛନ୍ତି, ଫ୍ରାନ୍ସର ଲିଗ୍ରେ କିଛି ଖେଳୁଛନ୍ତି, ଅନେକ ଜାଗାରେ ଖେଳୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଆଣିକି ଟିମ୍ରେ କରିବା ପାଇଁ, ଇଏ ଗୋଟେ ହେବା ଦରକାର। ଆରମ୍ଭ ହେଇଛି, ତା ପାଇଁ ଆଲୋଚନା ଆରମ୍ଭ ହେଇଛି, କିନ୍ତୁ ଏଯାଏଁ ହେଇପାରିନି। ସେ ଗୋଟେ ଭଲ କଥା ହେଇପାରିବ, ସେମାନଙ୍କୁ ଖେଳାଯାଇପାରେ।
ଏଇଟା ତ ବାହାର କଣ୍ଟ୍ରିରେ ଏଗୁଡ଼ାକ ଲାଗୁ ହେଇଛି, କିନ୍ତୁ ଆମର ଯେହେତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ସେ ରୁଲ୍ ନାହିଁ କି ଓଭରସିଜ୍ ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କୁ ଆଣିକି, ମାନେ 2008 ବୋଧେ ରୁଲ୍ ଅଛି ଯେ ଖେଳିପାରିବେନି ନ୍ୟାସନାଲ୍ ଟିମ୍ ପାଇଁ ହୁଏତ। କିନ୍ତୁ ସେଇଟା ଠିକ୍ ଅଛି, ଆମେ କିଛି ପରିମାଣରେ ସେଇଟାକୁ ଦେଖିବା, କିନ୍ତୁ ତା ଫଳରେ ଆମର ସେମାନେ ତ ବାହାରୁ ଆସିକି ଖେଳିଦେବେ, କିନ୍ତୁ ଆମର ଏଠିକାର ଅରିଜିନ୍ ଇଣ୍ଡିଆନ୍ ପ୍ଲେୟାର ଯେଉଁମାନେ ଏଠି ଖେଳୁଛନ୍ତି, ସେମାନେ ଯିବେ କୁଆଡ଼େ? ତ ଆମେ ଯଦି ୟୁଥ୍ ଡେଭଲପମେଣ୍ଟ ଉପରେ ବେଶୀ ଧ୍ୟାନ ଦେବା, ତାହେଲେ ସେଇଟା ଆହୁରି ବେଶୀ କାର୍ଯ୍ୟକାରୀ ହେଇପାରିବ। ହଁ, ନିହାତି ସେଇଟା ହେଲ୍ପ କରିବ ଆମକୁ, କାରଣ ସେମାନେ ଯେହେତୁ ୟୁରୋପ କଣ୍ଟ୍ରି ମାନଙ୍କର ତାଙ୍କର ଯେଉଁ ମାନେ ପୋଟେନ୍ସିଆଲ୍ ଅଛି, ସେମାନେ ଆସିଲେ ଆମର ଇଣ୍ଡିଆନ୍ ଟିମ୍କୁ ହେଲ୍ପ କରିପାରିବେ। କିନ୍ତୁ ତା ଫଳରେ କ'ଣ ଆମର ଯେଉଁମାନେ ଏଠି ଖେଳୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ସ ମାନେ ଚାନ୍ସ ପାଉଛନ୍ତି, ସେଇଟା ନିହାତି ଆଉ ଡେଭଲପ୍ ହେଇପାରିବନି। ତାଠୁ ବେଟର୍ ଆମେ ଆମର ଯେମିତି କହିଲେ କି ପାଲ କହିଲେ ଯେ କି ଆମର ଏଠି ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରିବା, ତାର ସମସ୍ତଙ୍କ ସାହାଯ୍ୟ ଦରକାର। ଖାଲି ମାନେ ଗଭର୍ଣ୍ଣମେଣ୍ଟରୁ ନେଇ, ମାନେ ଗଭର୍ଣ୍ଣମେଣ୍ଟରୁ ନେଇ କ୍ଲବ୍ ମାନଙ୍କର ଯେମିତି କହିଲେ କି କ'ଣ ସବୁ ଏକାଡେମୀ ରହିବା ଦରକାର, ସବୁ ମାନେ କ୍ଲବ୍ସ ମାନେ ISL participate କରୁଛନ୍ତି, ତାଙ୍କର ଗ୍ରାସ ରୁଟ୍ ତାଙ୍କ ସେମାନେ ବି ଡେଭଲପ୍ କରିବା ଦରକାର। ସେମାନେ ସବୁ ପ୍ରକାର ସାହାଯ୍ୟ ଆମର ସରକାରମାନଙ୍କଠୁ ପାଉଛନ୍ତି, ସେମାନେ ମଧ୍ୟ ଏଇ ଜିନିଷର ଧ୍ୟାନ ଦେବା। ଖାଲି କ୍ଲବ୍ସ ନୁହଁ କି ନ୍ୟାସନାଲ୍ ଟିମ୍ ପାଇଁ ସେମାନେ କ'ଣ କରିବେ, ଆମର ନ୍ୟାସନାଲ୍ ଟିମ୍ ପାଇଁ କ'ଣ କରିପାରିବେ, ସେମାନେ ବି ଧ୍ୟାନ ଦେବା ଦରକାର, ଯାହାଫଳରେ କି ଏଇଟା ଡେଭଲପ୍, ଖାସ କରି ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ନିହାତି ରହିବା ଜରୁରୀ।
ଯେମିତି ଆମେ କହୁଛେ ଯେ ଯେଉଁମାନେ ବାହାରେ ଖେଳୁଛନ୍ତି, ଯେତେବେଳେ ସେଠୁ ଖେଳିକି ଆସିବେ କି ଯେମିତି ଆମେ ନିକଟରେ ଦେଖିଲେ ଭାରତ ସହିତ ମ୍ୟାଚ୍ ବେଳେ ବାଂଲାଦେଶର ଜଣେ ଖେଳାଳି ସିଏ ଖେଳୁଛନ୍ତି ବିଦେଶୀ ଲିଗ୍ରେ ଏବଂ ତାଙ୍କ ପାଇଁ ମଧ୍ୟ ବହୁତ ଚର୍ଚ୍ଚା ସୃଷ୍ଟି ହେଲା, ସେ ଭାରତକୁ ହଇରାଣ କରିଦେବେ ସେ ଖେଳାଳି ଜଣକ। କିନ୍ତୁ ଭାରତର ଯେମିତି ମଝିରେ ବାଇଚୁଙ୍ଗ ଭୁଟିଆ ଯାଇକି ବିଦେଶରେ କିଛି ଖେଳିଥିଲେ କି ଆମ ଗୋଲକିପର ନିକଟ ଅତୀତରେ ମଧ୍ୟ ବାହାରେ ଯାଇ ଖେଳିଥିଲେ, ଏ ଯେଉଁ ଭାରତୀୟ ଖେଳାଳିମାନେ ଯଦି ସେଭଳି ସଶକ୍ତ ହେଇକି ବିଦେଶ ଲିଗ୍ରେ ଯାଇକି ଯଦି ଖେଳିବାର ସୁଯୋଗ ପାଆନ୍ତେ, କେବଳ ବଡ଼ ୟୁରୋପିଆନ୍ ଲିଗ୍ ନୁହଁ, ଏଇ ପାଖଆଖ ଆମର ଯେଉଁ ଏସିଆରେ ମଧ୍ୟ ବଡ଼ ବହୁତ ଭଲ ଲିଗ୍ ହେଉଛି, ସେଠିକି ମଧ୍ୟ ଯଦି ଭାରତୀୟ ଖେଳାଳିମାନେ ଯାଇକି ନିଜେ ଖେଳିପାରନ୍ତେ ମଧ୍ୟ ତାଙ୍କ ଅଭିଜ୍ଞତା ବଢ଼ନ୍ତା।
ଦେଖନ୍ତୁ, ଅତୀତରେ ବାଇଚୁଙ୍ଗ ଭୁଟିଆ ଯାଇଥିଲା, ଗୁରପ୍ରୀତ ସିଂ ସାନ୍ଧୁ ଯାଇଛି, ସୁନୀଲ ଛେତ୍ରୀ ବି ମଝିରେ କିଛି ଦିନ ପାଇଁ ଯାଇଥିଲେ। ଅବି ବି ଗୋଟେ ଦୁଇଟା ପ୍ଲେୟାର ଯାଇଛନ୍ତି, ଯାଉଛନ୍ତି, ଖେଳୁଛନ୍ତି। କିନ୍ତୁ ସେମାନେ ତାଙ୍କର ଫାଇନାନ୍ସିଆଲ ଷ୍ଟେବିଲିଟି ସବୁକିଛି ଦେଖିବା ପାଇଁ ଏଠି ISL ଖେଳିଲେ ଗୋଟେ ଗୋଟେ ପ୍ଲେୟାର ଆଜିକା ଦିନରେ ମୋଟାମୋଟି କୋଟିଏ ଟଙ୍କା, 70 ଲକ୍ଷ, 80 ଲକ୍ଷ, କୋଟିଏ, 1.5 କୋଟି, 2 କୋଟି, ଯେମିତି ଅନୱର ଅଲି 2.5 କୋଟି ନେଲା ସେଦିନ। ସେ ଯେଉଁ ଅଭିଷେକ ମୋହନବାଗାନକୁ ଗଲା ଟେକମ୍, 4 ବର୍ଷ ପାଇଁ 8 କୋଟି କେତେ ଟଙ୍କାରେ ତାକୁ ମୋହନବାଗାନ ନେଉଛି। ତ ଏଇ ଯେଉଁ ପଇସାଟା ଆଜି ଆମର ଯେଉଁ ବିଦେଶରେ ଯେଉଁ ଆମର ଏ ପ୍ଲେୟାର ମାନେ ଗଲେ, କାଲି ସିଏ ନାଇଁ ସେଠି ଯାଇକିନା ବି ସେ ଯେଉଁ କ୍ଲବରେ, ଯେମିତି ବାଇଚୁଙ୍ଗ ଯାଇଥିଲେ ଭାଇ, ସେକେଣ୍ଡ ଡିଭିଜନ, ଥାର୍ଡ଼ ଡିଭିଜନ କ୍ଲବରେ ଖେଳୁଛନ୍ତି ଯାଇକିନା ସେଠିକାର। ତ ସେଇ ହିସାବରେ ସେମାନେ ତାଙ୍କର ଷ୍ଟେବିଲିଟିଟା ଦେଖିବା ପାଇଁ ସେମାନେ ବେଶୀ ସେଠି ଯାଉନାହାନ୍ତି, ସବୁ ଏଠି ଖେଳିବା ପାଇଁ ଆସୁଛନ୍ତି। ତ ଏଇ ଯେଉଁ ଅଛି, ସରକାର ଅଲରେଡ଼ି ଖେଲୋ ଇଣ୍ଡିଆ ନେଇକିନା କାମ କରୁଛନ୍ତି। ସେମାନେ ଖେଲୋ ଇଣ୍ଡିଆ ଅସ୍ମିତା ଓମେନ୍ସ ଲିଗ୍ରେ ଫାଇନାନ୍ସ କରୁଛନ୍ତି, ପଇସା ଦେଉଛନ୍ତି ଷ୍ଟେଟ୍ ନ୍ୟାସନାଲ୍ ଫେଡେରେସନକୁ, ସବୁ ଷ୍ଟେଟ୍ରେ କେମିତି ଲିଗ୍ ହେବ ଝିଅମାନଙ୍କର। ଆଗାମୀ ଦିନରେ ସେଟାକୁ ଖେଲୋ ଇଣ୍ଡିଆରେ ଫୁଟବଲରେ ଖେଲୋ ଇଣ୍ଡିଆ, ଅବିକା ଖେଳ କେତେ ପ୍ରକାର ହେଉଛି, ନ୍ୟାସନାଲ୍ ଚାମ୍ପିଅନସିପ୍ ଫେଡେରେସନ୍ କରୁଛି, ଫେର ଖେଲୋ ଇଣ୍ଡିଆ ତାର ଖେଲୋ ଇଣ୍ଡିଆ ଲିଗ୍ କରୁଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କରୁଛି। ତ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବି ରିସେଣ୍ଟଲି ଦେଖନ୍ତୁ ୟୁରୋପରେ ଯାଇକିନା ସମସ୍ତେ ସୋସିଆଲ ମିଡ଼ିଆରେ ଫଟୋ ଦେଖିଥିବେ। ସେମାନେ ଫୁଟବଲ ର ପ୍ରୀତି ତାଙ୍କର ଏମିତି ଅଛି, ଯେତେବେଳେ ସେ କ୍ରୋଏସିଆ ଯାଇଥିଲେ, ଯେ ଶ୍ରୀମାକ୍ ଥିଲେ ଆମର କୋଚ୍, ତାଙ୍କ ସାଙ୍ଗରେ ବି ସେ ସେଠି ଯାଇକିନା ଭେଟିଥିଲେ ଯେ। ତ ସମସ୍ତଙ୍କର ଇଚ୍ଛାକୁ ନେଇକିନା ଯେଉଁଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁଟା ଭାବୁଛନ୍ତି, ଆମେ ଯଦି ସମସ୍ତେ ଏକାଠି ହେଇକିନା କାମ କରିବୁ, କ୍ଲବଠୁ ନେଇକିନା, ଆସୋସିଏସନଠୁ ନେଇକିନା, ଡିଷ୍ଟ୍ରିକ୍ଟଠୁ ନେଇକିନା, ସମସ୍ତେ ଯଦି ଗୋଟାଏ ପ୍ଲାଟଫର୍ମରେ ଗୋଟାଏ କାରିକୁଲମରେ କାମ କରିବୁ, ଗୋଟେ କାରିକୁଲମ୍ is required because ଗୋଟାଏ ପଲିସି ରହିବ ଯେ ସବୁ ଜାଗାରେ ଗୋଟାଏ ପ୍ରକାର କୋଚିଂ ହେଉଥିବ, ସବୁ ପିଲାକୁ ଗୋଟାଏ ପ୍ରକାର କୋଚିଂ, ସବୁ କିଛି ଜିନିଷ ଅଛି। ଯଦି ଆମେ ସବୁ ଜିନିଷକୁ ଠିକ୍ ଭାବରେ ନେବା, ଦ୍ୟାଟ୍ ସେ ତାର ଦାୟିତ୍ୱ ହେଲା ନ୍ୟାସନାଲ୍ ଫେଡେରେସନର। ଫେଡେରେସନ ସମସ୍ତଙ୍କୁ ଗୋଟାଏ ପ୍ଲାଟଫର୍ମରେ ଆଣିକିନା ଯଦି କାମ କରିବା ଆମେ ସମସ୍ତେ ମିଶିକିନା, ତ ଆଗାମୀ ଦିନରେ ଆଜି ନହେଲେ ଯେଉଁଟା ଆମେ ଭାବୁଛୁ ଯେ ବାହାରୁ ପିଲା ନେଇ ଆସେ, ଠିକ୍ ଅଛି, ହାମଜା ଚୌଧୁରୀ ଆସିଥିଲା ବାଂଲାଦେଶ ପାଇଁ, ଭଲ ଖେଳିଲା। ଯଦି ସେଦିନ ମ୍ୟାଚ୍ରେ ହାମଜା ଚୌଧୁରୀ ନ ରହିଥାନ୍ତା, ଆପଣ ଯେଉଁମାନେ ମ୍ୟାଚ୍ ଦେଖିଛନ୍ତି ଯେ ଇଣ୍ଡିଆ ଜିତିକିନା ବାହାରି ଆସିଥାନ୍ତା। ସେ ଗୋଟାଏ ପ୍ଲେୟାର ପୁରା ଟିମ୍ଟାର ବଡି ଲାଙ୍ଗୁଏଜ, ପିଲାଙ୍କର ବଡି ଲାଙ୍ଗୁଏଜ ଚେଞ୍ଜ କରିଦେଇଥିଲା ଆମେ ଯେଉଁ ମ୍ୟାଚ୍ ଦେଖିଲା ବେଳକୁ। ତ ଟେମ୍ପୋରାରୀ ସେମାନେ ଇଏ କରିଦେବେ, କିନ୍ତୁ ଯଦି ଆପଣ ଲଙ୍ଗ ଟର୍ମ ଯିବାକୁ ପଡ଼ିବ, ଆମକୁ ନିଜ ଦେଶରେ କାମ କରିବାକୁ ପଡ଼ିବ, ୟୁଥ୍ ଡେଭଲପମେଣ୍ଟରେ କାମ କରିବାକୁ ପଡ଼ିବ। ଅଦରୱାଇଜ୍ ୟୁଥ୍ ଡେଭଲପମେଣ୍ଟ ଛଡ଼ା ଭାରତୀୟ ଫୁଟବଲର ଆଉ କିଛି ନାହିଁ। ଆମ ପିଲା ୟୁଥ୍ ଲିଗ୍ ହେଉଛି, କେତେଟା ମ୍ୟାଚ୍ ଖେଳୁଛନ୍ତି? ଚାରିଟା ମ୍ୟାଚ୍, ପାଞ୍ଚଟା ମ୍ୟାଚ୍, ଛଅଟା ମ୍ୟାଚ୍। ଗୋଟେ ୟୁରୋପରେ ଗୋଟେ କ୍ଲବ୍, ଗୋଟେ ପ୍ଲେୟାର ଯଦି ଯେଟା under 13, under 14, under 3, under 6ର league ହେଉଛି, ଅଣ୍ଡର 8ର ଲିଗ୍ ହେଉଛି, ଆମର ସେସବୁ ଆମେ କେବେ ଚିନ୍ତା କରିପାରୁନୁ ଯେ ଅଣ୍ଡର 6, ଅଣ୍ଡର 8, ଅଣ୍ଡର 12ର ଲିଗ୍ କରିବା ପାଇଁ। ଯେତେବେଳେ ଆମର ଲିଗ୍ ହେଉଛି ଏଇଠି ଯେଉଁ ଆମର ବି ଫାଓ ଏକାଡେମୀ ଟିମ୍ ଯାଉଛି ୟୁଥ୍ ଲିଗ୍ ଖେଳିବା ପାଇଁ, ଚାରିଟା ମ୍ୟାଚ୍ ଖେଳୁଛି, ଆମେ ପଳାଇ ଆସୁଛୁ। କିନ୍ତୁ ଏଇ ଲିଗ୍ଟା ଗୋଟେ ଗୋଟେ ଟିମ୍ ପିଲା ଯଦି 30ଟା 40ଟା ମ୍ୟାଚ୍ ଯଦି ଅବିକାଠୁ ଖେଳିବେ, ଆମ ନ୍ୟାସନାଲ୍ ଟିମ୍ର ଯେଉଁମାନେ ଖେଳୁଛନ୍ତି ଆଇଏସ୍ଏଲ୍ରେ 20ଟା ମ୍ୟାଚ୍, 22ଟା ମ୍ୟାଚ୍, ଗୋଟେ ପିଲା ମ୍ୟାଚ୍ ଟାଇମିଂ କେତେ ପାଉଛି? ସେଥିପାଇଁ ଆଇଏସ୍ଏଲ୍ରେ ବି ଯେଉଁଟା ଆମର ପ୍ରିମିୟର ଲିଗ୍, ସେଥିରେ ବି କ୍ଲବ୍ ସଂଖ୍ୟା ବଢ଼ିବାକୁ ପଡ଼ିବ। ମ୍ୟାଚ୍ ଟାଇମିଂ ଆଗେ ମାନେ ଯେତେବେଳେ ଖେଳୁଥିଲେ, ଆରପି ଖେଳୁଥିଲା, ଏମାନଙ୍କ ବର୍ଷ ସାରା ସେମାନେ ମ୍ୟାଚ୍ ଖେଳୁଥିଲେ। କାଲକାଟା ଲିଗ୍ ଖେଳୁଥିଲେ, ନ୍ୟାସନାଲ୍ ଲିଗ୍ ଖେଳୁଥିଲେ, ଡୁରାଣ୍ଡ ଖେଳୁଥିଲେ, ରୋଭର୍ସ ଖେଳୁଥିଲେ, ଆମର ଏଠି କଳିଙ୍ଗ କପ୍ ହେଉଥିଲା, ସେଠି ଖେଳୁଥିଲେ। ବହୁତ ମାନେ ବର୍ଷ ସାରା ସେମାନେ ଯଦି ଗୋଟେ ଗୋଟେ ପିଲା ତାଙ୍କର, ମୁଁ ମନେ ଅଛି, ଲାଷ୍ଟ ରେଷ୍ଟ୍ରିକ୍ସନ୍ କରାହେଲା, ଗୋଟାଏ ପିଲା 45 ନା 50 ମ୍ୟାଚ୍ ଅଧିକା ଖେଳିପାରିବନି, ମୋର ଅବିକା ବି ମନେ ଅଛି। କିନ୍ତୁ ସେମାନେ ତ ଆଜିକାଲି କେତେ ଆମେ କହୁଛୁ 20ଟାର 22ଟା, ଆପଣ ଦେଖିବେ ହାର୍ଡଲି ଗୋଟେ ଗୋଟେ ପ୍ଲେୟାର 20ଟା ମ୍ୟାଚ୍ ଖେଳୁଛୁ, 18ଟା ମ୍ୟାଚ୍ ଖେଳୁଛୁ, ତ କ'ଣ ବର୍ଷ ସାରା ଗୋଟେ ପ୍ଲେୟାର ଯଦି କ୍ଲବରେ 18ଟା ମ୍ୟାଚ୍ ଖେଳିବ ଆଉ ନ୍ୟାସନାଲ୍ ଟିମ୍ ପାଇଁ ଚାରି ପାଞ୍ଚଟା ମ୍ୟାଚ୍ ଖେଳିବ, କ'ଣ ସେ ତାର ଗ୍ରୋଥ୍ କ'ଣ ହେବ? ତ ଏଇ ସବୁ ଜିନିଷକୁ ନେଇକିନା ଡିସ୍କସନ୍ କରିବାର ଅଛି। ସବୁ କିଛି ଜିନିଷକୁ ଯଦି ଆମେ ଗୋଟେ ଜାଗାରେ ନ ଆଣିପାରିବୁ, ତ ଆମେ ଇଣ୍ଡିଆନ୍ ଫୁଟବଲ ଚାଲିଛି। ଆମେ ସତରେ ଆମକୁ ବି ବହୁତ ଖରାପ ଲାଗେ ମଝିରେ ମଝିରେ। ଆମେ ବହୁତ ବର୍ଷ ଧରି ଫୁଟବଲ ସାଙ୍ଗରେ ଜଡ଼ିତ ଅଛୁ, ମଝିରେ ମଝିରେ ଲାଗେ ନା ଆଉ ଆମେ କରିବାନି, କ'ଣ କିଛି ତ ଆଗେଇ ପାରୁନୁ, ସେଇ ଜାଗାରେ ରହିଛୁ। ତ ସମସ୍ତେ
କିନ୍ତୁ ପୁଣି ଥରେ ଅଭିଜିତ ବାବୁ, ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି। ସେ ଯେଉଁ ୱାର୍କଲୋଡ଼ର କଥା ଆସିଥିଲା, ବିଦେଶୀ କୋଚ୍ ମାନେ ଆସିଲା ପରେ କହିଥିଲେ ଏତେ ଖେଳୁଛନ୍ତି, ଇଞ୍ଜୁରି ହେଉଛି, ନ୍ୟାସନାଲ୍ ଟିମ୍ ପାଇଁ ଆସିଲା ବେଳକୁ ସେମାନେ ଇଞ୍ଜୁରି କ୍ୟାରି କରୁଛନ୍ତି, ତେଣୁ ଖେଳିବା କଥା ନୁହେଁ। ୟୁରୋପରେ ଏମିତି କରାଯାଏ, ତାଙ୍କ ରେଷ୍ଟ୍ରିକ୍ସନ୍ ରହିଛି, ଏତିକି ମ୍ୟାଚ୍ ଖେଳିବେ, ଏତିକି ମ୍ୟାଚ୍ ଖେଳିବେନି, ଏତିକି ମ୍ୟାଚ୍ ବା ଏତିକି ଦିନ ଦେବେ ନ୍ୟାସନାଲ୍ ଟିମ୍ ପାଇଁ। ଏସବୁ କଥାକୁ ନେଇକି ଭାରତରେ ଲାଗୁ ହେଇଥିଲା। କିନ୍ତୁ ୟାରି ଭିତରେ ଅଭିଜିତ ଦା ଜଣଙ୍କ ନାଁ ନେଲେ, ଇଗୋର ଷ୍ଟିମାକଙ୍କ କଥା। ପୁଣି ଆମେ ଯେତେବେଳେ କଥା ହେଉଛେ, ପୁଣି ସେ କୋଚ୍ ନାହାନ୍ତି, କୋଚ୍ ଚୟନର ପ୍ରକ୍ରିୟା ଆରମ୍ଭ ହୋଇଛି। ଆରପି, ଆପଣ କ'ଣ ଭାବୁଛନ୍ତି? ସେଇ ଗୋଟେ ଆପଣଙ୍କ ବେଳେ ମୋ ମନେ ଅଛି, ସୁଖବିନ୍ଦର ସିଂ କୋଚ୍ ଥିଲେ ଭାରତୀୟ ସିନିୟର ଦଳର, ଆପଣମାନଙ୍କ କୋଚ୍ ଥିଲେ, ଭାରତୀୟ ଲୋକ, ଭଲ ପ୍ରଦର୍ଶନ ଆପଣମାନଙ୍କ ବେଳେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଦେଶୀ ବିଦେଶୀ ଏ କୋଚ୍ମାନଙ୍କ ଅଧୀନରେ ଆମେ ରହିଲେ। ଏବେ ପୁଣି ଯେତେବେଳେ ଷ୍ଟିମାକ୍ ଯାଇଛନ୍ତି ଏବଂ ପୁଣି କୋଚ୍ଙ୍କ ସନ୍ଧାନ ଆମେ କରୁଛେ ବା ଅଭିଜିତ ବାବୁଙ୍କ ସଂସ୍ଥା କରୁଛି ଯେତେବେଳେ, ସେତେବେଳେ ଖଲିଦ ଜମିଲଙ୍କ କଥା ଆସୁଛି। ପୁଣି ଆପଣଙ୍କ ସମସାମୟିକ ବା ଆପଣଙ୍କ ଖେଳୁଥିବା ବେଳେ ଷ୍ଟିଫାନ କନଷ୍ଟାଣ୍ଟିନ୍ ଯିଏ ଥିଲେ ଠିକ୍ ଆପଣଙ୍କ ପରେ ପରେ, ସିଏ ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କ ନାଁ ମଧ୍ୟ ଶୁଭୁଛି। ଆପଣ କ'ଣ ଭାବୁଛନ୍ତି, ଭାରତୀୟ କୋଚ୍ଙ୍କୁ ନେବା ଦରକାର ବର୍ତ୍ତମାନ ସିନିୟର ଟିମ୍ ପାଇଁ ନା ଜଣେ ବିଦେଶୀଙ୍କୁ ଆଣିବା ଦରକାର?
ନାଇଁ, ଆଗରୁ ମଧ୍ୟ ଡିସ୍କସନ୍ କରୁଥିଲୁ। ଠିକ୍ ଅଛି, ଭାରତୀୟ କୋଚ୍ ଭାରତୀୟ ପ୍ଲେୟରଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭଲ ମାନେ କୋଅର୍ଡ଼ିନେସନ୍ ହେଇପାରେ, କିନ୍ତୁ ଆମକୁ ଡେଭଲପ୍ କରିବାକୁ ହେଲେ ନିହାତି ଭାବରେ ଫରେନ୍ କୋଚ୍ ଦରକାର। ଦେଖନ୍ତୁ, ଆମେ ଏଇ ମଝିରେ ଯେତେବେଳେ ବି ସୁଖବିନ୍ଦର ସିଂଙ୍କ ପରେ ଯେତେବେଳେ ଫରେନ୍ କୋଚେସ୍ ଆସିଲେ, ଆମେ ନିହାତି ଭାବରେ ଆମେ ଯେତେବେଳେ ISL matches ବି ଦେଖୁଥିଲୁ ବା ଟିମ୍ର ଫର୍ମେସନ୍ ଦେଖୁଥିଲୁ, ଆମେ ନିହାତି ଭାବୁଥିଲୁ ଯେ ହଁ, ଡେଭଲପ୍ ହେଇଛି ବୋଲି। କାରଣ ଆମେ ବାହାରେ ବସିକି ଯେତେବେଳେ ମ୍ୟାଚ୍ ଦେଖୁଥିଲୁ ନା, ଆମେ ଯେଉଁ ଅନୁସାରେ ଖେଳୁଥିଲୁ ଇଣ୍ଡିଆନ୍ ଷ୍ଟାଇଲ୍, ନୂଆ ଏବେ ଯେଉଁଟା ନୂଆ ଷ୍ଟାଇଲ୍ ଆସୁଛି, ଖେଳୁଛନ୍ତି ପିଲାମାନେ ବହୁତ ଭଲ ଖେଳୁଛନ୍ତି ବୋଲି। ଆଉ ସେଇଭଳି ପିଲାମାନଙ୍କୁ ବି ଯେମିତି ଆମେ ଡିସ୍କସନ୍ ଅଭି କଲେ ଯେ ପ୍ଲେଇଂ ଟାଇମ୍ ଦରକାର, ଆକ୍ଚୁଆଲି ସେଇଟା ବହୁତ ବଡ଼ କଥା। କୋଚ୍ ଆସିବା ଦ୍ୱାରା ଯଦି ସେ ପ୍ଲେୟାର ଯଦି ସେ ପୋଜିସନରେ ନ ଖେଳୁ, ତ ହଠାତ୍ ବି ସେ କୋଚ୍ଙ୍କ ଅଣ୍ଡର ରହିକି, ସେ ଇଣ୍ଡିଆନ୍ କୋଚ୍ ହୁଅନ୍ତୁ ବା ଫରେନ୍ କୋଚ୍ ହୁଅନ୍ତୁ, ତାଙ୍କ ଅଣ୍ଡର ରହିକି ବି କିଛି କରିପାରିବେ। ସେଥିପାଇଁ ପ୍ଲେଇଂ ଟାଇମ୍ ନିହାତି ବଢ଼ାଇବା ଦରକାର। ଯେମିତି ମ୍ୟାଚେସ୍ ବଢ଼ିବା ଦ୍ୱାରା ବଢ଼ିଲେ ସେଇ ଟେକ୍ନିକ୍ଟା ସେମାନେ ୟୁଜ୍ କରିପାରିବେ। ନିହାତି ଭାବରେ ଫରେନ୍ କୋଚ୍ ରହିଲେ ବି ଭଲ। ତାଙ୍କ ସାଙ୍ଗରେ ଯଦି ଆସିଷ୍ଟ କଲାବେଳେ ଯଦି ଇଣ୍ଡିଆନ୍ କୋଚ୍ ରହିବେ, ମିଶିକି ଯଦି ମାନେ କାର୍ଯ୍ୟ କରିବେ, ଆହୁରି ଭଲ ହେବ। କିନ୍ତୁ ପ୍ଲେୟାରମାନଙ୍କ ସେଇ କ୍ୱାଲିଟି ନିହାତି ଅଛି, ନହେଲେ ଏତେ ଭଲ ଖେଳୁନଥାନ୍ତେ। ତ ସେଇ କ୍ୱାଲିଟି ମାନେ ଆଉ ଟିକେ ବାହାର କରିବା ପାଇଁ, ତାକୁ ଆଉ ଟିକେ ଶାଣିତ କରିବା ପାଇଁ ନିହାତି ଭାବରେ ଏ କୋଚ୍ମାନଙ୍କ ଅଣ୍ଡରରେ ରହିକି ମ୍ୟାକ୍ସିମମ୍ ଟାଇମ୍ ଖେଳିବା। ଆଉ ସ୍ପେଶିଆଲି ଆମ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଗୁଡ଼ା ବହୁତ କମିଯାଉଛି, ଯେଉଁଟାକି ମାନେ ନ୍ୟାସନାଲ୍ ଟିମ୍ ଆମର ମ୍ୟାଚେସ୍ ବହୁତ ଖେଳୁନି, କମ୍ ଖେଳୁଛି, ଯାହାଫଳରେ କି ଏଇ ପ୍ରୋବ୍ଲେମ୍ ହେଉଛି। ଯଦି ସେଗୁଡ଼ାକ ଫ୍ରେଣ୍ଡଲି ମ୍ୟାଚେସ୍ ଆଉ ଇଏ ଉପରେ ଧ୍ୟାନ ଦିଆଯିବ, ନିହାତି ଭାବରେ ଉନ୍ନତି କରିବ।
ଅଭିଜିତ ଦା, ସମୟ ସରିବା ଉପରେ ସଂକ୍ଷେପ ସଂକ୍ଷେପରେ ଚାହିଁବି, ଦୁଇ ତିନିଟି କଥା ମନକୁ ଆସୁଛି। ସୁନୀଲ ଛେତ୍ରୀଙ୍କ ସହିତ ନିକଟରେ କଥା ହେଲା ବେଳେ ସେ ମୋତେ କହୁଥିଲେ ଯେ ତାଙ୍କର ଗୋଟେ ରହିଛି ଆଶା ଯେ ଯେଉଁ ISL ବେଳେ ମେନ୍ ଟିମ୍ ତ ଖେଳୁ ଖେଳୁ ଗୋଟେ ଦିନ ସମସ୍ତେ ଖେଳିପାରନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଏବଂ ତା ପରଦିନ ଯେଉଁମାନେ ରିଜର୍ଭ ଟିମ୍ ଥିଲା ସେ ରିଜର୍ଭ ଟିମ୍ଙ୍କ ଭିତରେ ମଧ୍ୟ ମ୍ୟାଚ୍ ହଉ। ୟୁରୋପରେ ବହୁତ ଜାଗାରେ ସେମିତି ହୁଏ, ତେଣୁ ସମସ୍ତେ ଖେଳିବାର ସୁଯୋଗ ପାଆନ୍ତି। ଇଏ ଗୋଟେ ସୁନୀଲ ଛେତ୍ରୀଙ୍କର ଗୋଟେ ପରାମର୍ଶ ଥିଲା, ଭଲ ପରାମର୍ଶ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ସୁନୀଲ ଛେତ୍ରୀର ପରାମର୍ଶକୁ ଆମେ କେବେ କାଟି ପାରିବୁନି, କାରଣ ସୁନୀଲ ଛେତ୍ରୀ ଯେଉଁ ଲେଭେଲର ପ୍ଲେୟାର୍ସ, ତ ଆମେ ତାଙ୍କର ମତାମତ, ସେ ନିଶ୍ଚୟ ତାଙ୍କର କିଛି ଚିନ୍ତା କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ସେ କଥା କହିଛନ୍ତି। ତ ସେ କଥାକୁ ଆମକୁ ନିଶ୍ଚୟ ଆଗେ ତାଙ୍କୁ, ସିଏ ରିଟାୟାରମେଣ୍ଟ କରିଯାଇଥିଲେ, ଫେର ଆସିଛନ୍ତି, ଆଉ କିଛି ଦିନ ଖେଳିବେ, ରିଟାୟାର୍ଡ କରିଯିବେ, ତାଙ୍କୁ ଆଗେଇ ଆସିବାର ଅଛି। ଆଜି ସୁନୀଲ ଛେତ୍ରୀ ପରି ପ୍ଲେୟାର, ସନ୍ଦେଶ ଝିଙ୍ଗାନ ହଉ, ବାଇଚୁଙ୍ଗ ଭୁଟିଆ ହଉ, ଯେଉଁମାନେ ଥିଲେ ସେମାନେ ଆଗେଇ ଆସିବା ଦରକାର। ନହେଲେ not only administration ନ ଆସିପାରନ୍ତି, କିନ୍ତୁ ସେମାନେ ହିଁ ଆସିବା ଦରକାର। ଆସିକିନା ଆଜି ଯେଉଁ ଟେକ୍ନିକାଲ କମିଟି ଆମର ଯେଉଁ ଅଛି, ସେଥିରେ ସେମାନଙ୍କ ଭାଗ ନେବା କଥା ଏବଂ ଟେକ୍ନିକାଲ କମିଟିରେ ସେମାନଙ୍କର ମତାମତ ତାଙ୍କୁ ଦେବାର ଅଛି ଯେ ଖାଲି ଆଜ୍ ଏ ପ୍ୟାସିଭ୍ ମେମ୍ବର ହେଇକିନା ରହିବାର ନାହିଁ। ଆଜି ବିଜୟନ ଅଛନ୍ତି, ଇଏରେ କ୍ଲାଇମେକ୍ସ ଅଛି, ସାବିର ଅଲି ପରି ପ୍ଲେୟାର ଅଛନ୍ତି, ଭିକ୍ଟର ଅମରନାଥ ପରି ଅଛନ୍ତି, ସେମାନଙ୍କର କହିବାର ଅଛି। ସେମାନେ just only as a member ହେଇ ମୋତେ ବସିବାର ନାହିଁ। ତମେ ତମର ଯେଉଁ ମତାମତ, କାରଣ ତମେ ଯେଉଁଟା କହିବ ଆଉ ଜଣେ କେହି କହିବେ। ମୋତେ ଦିନେ ଆମର ଫୋନ୍ କଲେ ଗୋଟେ କୋଚ୍ର ଇଣ୍ଟରଭ୍ୟୁ। ମୁଁ କହିଲି, ଆରେ ମୁଁ I am not a technical person, ମୁଁ ନେଇପାରିବିନି କୋଚ୍ର ଇଣ୍ଟରଭ୍ୟୁ। ଯେଉଁମାନେ ଟେକ୍ନିକାଲ କମିଟିରେ ଅଛି, ସେମାନଙ୍କୁ ତୁମେ ଇଏ କର, ସେମାନେ ନେଇପାରିବେ। ତ ଯେଉଁମାନଙ୍କୁ ବି AIFF କମିଟିରେ ରଖୁଛି, ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ତାକୁ ରଖୁଛନ୍ତି, ତାଙ୍କର ବି ଦାୟିତ୍ୱ ଅଛି ଯେ ସେମାନେ ତାଙ୍କର ମତାମତକୁ ସେଇ ଜାଗାରେ ରଖନ୍ତୁ। ଆଜି ସୁନୀଲ ଛେତ୍ରୀ କାଲି ରିଟାୟାରମେଣ୍ଟ ପରେ ସେଇ ଟେକ୍ନିକାଲ କମିଟିରେ ଆସିବେ, ତାଙ୍କର ମତାମତ ସେ ଦିଅନ୍ତୁ। କାରଣ ସୁନୀଲ ଛେତ୍ରୀର ମତାମତକୁ ଆମେ ମାନିବାକୁ ବାଧ୍ୟ, ଆମେ କରିବୁ ନିଶ୍ଚୟ ତାଙ୍କର ଇଏଟାକୁ।
ଅଭିଜିତ ଦା, ଆରପି, ସମୟ ଏକଦମ ସରିବା ପରେ, କିନ୍ତୁ ଗୋଟିଏ କଥା ସବୁବେଳେ ଆମ ସମସ୍ତଙ୍କ ମନରେ, ଫୁଟବଲ ପ୍ରେମୀଙ୍କ ମନରେ ଆସେ ଭାରତରେ ଯେ ୱାର୍ଲଡ କପ୍ରେ କେବେ ଟିମ୍ ଇଣ୍ଡିଆ ଖେଳିବ? 30 ଦଶକରୁ ଆରମ୍ଭ ହୋଇଥିବା ବିଶ୍ୱକପ୍ ଫୁଟବଲରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ସାମିଲ ହୋଇପାରିଲା ନାହିଁ। ସଂକ୍ଷେପ ଚାହିଁବି, ଆମେ ଭାଗ ନେଇପାରିବା, କେବେ ଯୋଗ୍ୟତା ଅର୍ଜନ କରିପାରିବା?
ନିହାତି, ଯଦି ଉଜବେକିସ୍ତାନ ଆଉ ଜୋର୍ଡାନ ଆଉ ଇଣ୍ଡୋନେସିଆ ପରିକା ଟିମ୍ ଯଦି କ୍ୱାଲିଫାଏ କରୁଛନ୍ତି, ସେମାନେ ବି କ୍ୱାଲିଫାଏ କରିପାରୁଛନ୍ତି, ତ ଆମେ ଏତେ ବଡ଼ କଣ୍ଟ୍ରି ହେଇକି ଯଦି ଆମେ ଧ୍ୟାନ ଦେବା, ଆମର ୟୁଥ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦେବା, ଆମେ ଏସିଆନ୍ କଣ୍ଟ୍ରି ହିସାବରେ ନିହାତି ଆମେ ଯେମିତି ହେଲେ ବି ଯୋଗ୍ୟତା ହାସଲ କରିବୁ।
ଅଭିଜିତା, ଆମେ ଯାଇପାରିବା ନା କେବଳ?
ନିଶ୍ଚୟ। ଦେଖନ୍ତୁ, ଉଜବେକିସ୍ତାନକୁ ବାଇଚୁଙ୍ଗ ଭୁଟିଆ ଗୋଲରେ ଆମେ ହରେଇଛୁ। ଜୋର୍ଡାନକୁ ମୁଁ ନିଜେ ମ୍ୟାଚ୍ ଦେଖିଛି ନେହେରୁ ଷ୍ଟାଡିୟମ ଦିଲ୍ଲୀରେ, ଆମେ ଜୋର୍ଡାନକୁ ଜିତିକି ନେହେରୁ କପ୍ ଜିତି ଚମ୍ପିଆନ ହେଇଛୁ। ତ କୌଣସି କିଛି ସେ ତାଙ୍କ ପାଖରେ, ଆମେ ତାଙ୍କଠୁ ବହୁତ, ଆମର ଦେଶ ସବୁଠୁ ବଡ଼, ଆମେ ଏତେ ଜନସଂଖ୍ୟା ଆମର ଦେଶରେ, ଆମ ପାଖରେ ସବୁ କିଛି ଅଛି। ଆମେ ଯଦି ସମସ୍ତେ ଗୋଟାଏ ଜାଗାରେ ଆସି ବସିବା, ଠିକ୍ କରିବା, ଆଗାମୀ 4 ବର୍ଷ 8 ବର୍ଷର ପ୍ଲାନିଂ ନେବା, ନିଶ୍ଚୟ ହେବ। କାରଣ ଟିମ୍ ବଢ଼ିଲାଣି। ହଁ, ଆମର ମହିଳା ଦଳ ଆମେ ଆଶା କରୁଛୁ ଏ ବର୍ଷ ୱାର୍ଲଡ କପ୍ କ୍ୱାଲିଫାଇ କରିଯାଇ ପାରନ୍ତି, କାରଣ 12 ଟିମ୍ର ଏସିଆ କପ୍ରେ ଯାଇଛନ୍ତି, ଛଅଟା ଟିମ୍ ସେଥିରେ ଯିବେ, ଆଉ ଦୁଇଟା ପ୍ଲେ ଅଫ୍ରୁ ଯିବେ। ତ ଆମର ଚାନ୍ସ ଅଛି ଯେ ଓମେନ୍ସରେ ଆମେ ୱାର୍ଲଡ କପ୍ କ୍ୱାଲିଫାଇ କରିଯିବାର। ତ ଠିକ୍ ଅଛି, ମୁଁ ଆଜି ନହେଲେ ଯଦି କାଲି, ଆଜି ଓମେନ୍ସ ଯାଏ, ଆଉ 4 ବର୍ଷ ପରେ, 8 ବର୍ଷ ପରେ ଆମେ ପୁରୁଷ ଯିବା, ନିଶ୍ଚୟ ଯିବା।
ସେ ଫୁଟବଲ ଯେଉଁ ଇତିହାସରେ ବିଶ୍ୱକପ୍ରେ ଖେଳିବାର ଆଶା ହୁଏତ 4 ବର୍ଷ ପରେ କି 8 ବର୍ଷ ପରେ ସମ୍ଭବ ହୋଇପାରିବାର କଥା କହୁଛନ୍ତି। ଏବଂ ଏ ଆଲୋଚନାରେ ଗୋଟିଏ କଥା ପ୍ରାଞ୍ଜଳ ହେଲା ଯେ ପ୍ରତିଭା ଅଛି, ବ୍ୟବସ୍ଥା ଅଛି, କିନ୍ତୁ ସମସ୍ତେ ଏକାଠି ହେଇକରି ସେ ଯେଉଁ ଦିଗ ଯେ ବଢ଼େଇବା କଥା, କେମିତି ଭାରତୀୟ ଫୁଟବଲର ମାନ ଏ କେମିତି ବିଶ୍ୱସ୍ତରରେ ଆଗକୁ ଯିବାର କଥା, ସମସ୍ତେ ମିଶିକରି ଯଦି ଏକାଠି ପ୍ରୟାସ କରିବେ, ଖେଳାଳି, କର୍ମକର୍ତ୍ତା, ପ୍ରଶାସକ, ତାହେଲେ ଆଗକୁ ଏ କଥା ଯାଇପାରିବ ଏବଂ ଆଗାମୀ ଦିନ ହୁଏତ ଭାରତୀୟ ଫୁଟବଲର ଦିନ ହେବ। ଅଭିଜିତ ଦା, ଆପଣଙ୍କୁ ଏବଂ ରାଜେନ୍ଦ୍ର ପ୍ରସାଦ ସିଂ ଆପଣଙ୍କୁ ସମୟ କାଢ଼ି ଆସି କଥା ହେଇଥିବାରୁ ଆମ ସହିତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।